ଯନ୍ତ୍ରୀଙ୍କ ଠିକାଦାରର ମଧୁ ଚନ୍ଦ୍ରିକାରେ ନିମ୍ନମାନର ରାସ୍ତାରେ ପକାଯାଇଛି ପିଚୁ। ଏହାକୁ ନେଇ ତାତିଲେ ଗ୍ରାମର ଲୋକେ। ସୂଚନା ଅନୁଯାୟୀ, ନବରଙ୍ଗପୁର ଜିଲ୍ଲାର ରାଇଘର ବ୍ଲକର ଶାନ୍ତିନଗର ଛକରୁ କୁସୁମପୁର ଡିଏନକେ ଗ୍ରାମକୁ ସଂଯୋଗ କରୁଥିବା ରାସ୍ତା ଉପରେ ଗ୍ରାମ୍ୟ ଉନ୍ନୟନ ବିଭାଗ ତରଫରୁ ପିଚୁ ପକାଯାଇଛି, କିନ୍ତୁ ତାହା ଅତି ନିମ୍ନମାନର ଏବଂ ଠିକ୍ରେ ପଡ଼ିନି। ନିମ୍ନମାନର ପିଚୁ ପକେଇ କାମ ସାରିଦେଲେ ଠିକାଦାର। 4 ଦିନ ହେଇଛି ପିଚୁ ପଡ଼ିକି, କିନ୍ତୁ ରାସ୍ତାରୁ ଉଠି ଯାଉଛି ପିଚୁ। ରାସ୍ତା କାର୍ଯ୍ୟ ସମୟରେ ସରକାରୀ ଯନ୍ତ୍ରୀ ଜାଣିକି ଅନୁପସ୍ଥିତ ରହିଗଲେ, ଯାହାଫଳରେ ଲୋକେ ରାସ୍ତାରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏହିପରି ନିମ୍ନମାନର ପିଚୁ ପ୍ରାୟ ପ୍ରତି ଗାଁରେ ପଡୁଥିବାର ଦେଖିବାକୁ ମିଳିଛି, କିନ୍ତୁ ଏଥିପ୍ରତି ଗ୍ରାମ୍ୟ ଉନ୍ନୟନ ବିଭାଗର ଦୃଷ୍ଟି ପଡୁନି। ପ୍ରକାଶ ଥାଉ କି, ସରକାରଙ୍କ ତରଫରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଉପାନ୍ତ ଅଞ୍ଚଳର ସୀମାନ୍ତବର୍ତ୍ତୀ ଗ୍ରାମଗୁଡ଼ିକରେ ରାସ୍ତା ନିର୍ମାଣ କରାଯାଉଛି, କିନ୍ତୁ ତଥା ନିମ୍ନମାନର ତିଆରି ହେଉଥିବାରୁ ଅଞ୍ଚଳବାସୀ କ୍ଷୋଭ ପ୍ରକାଶ କରିଛନ୍ତି। ଯଥାଶୀଘ୍ର ଜିଲ୍ଲା ପ୍ରଶାସନ ଏହି ରାସ୍ତା ପ୍ରତି ଦୃଷ୍ଟି ଦେଇ ପୁଣି ଥରେ ଭଲ ପିଚୁ ପକାଇବାକୁ ଅଞ୍ଚଳବାସୀ ଦାବି କରିଛନ୍ତି।
ଗୋପୀନାଥ ବର୍ମନ, କୁସୁମପୁର ଡିଏନ୍କେ ବାସିନ୍ଦା। ଆମେ ଅଭିଯୋଗ ଆପଣଙ୍କୁ ଡାକିଛୁ। ଆମର ଅଭିଯୋଗ ଏଇ କି ଯେ ଯେଉଁ ଶାନ୍ତିନଗରରୁ ଆମର କୁସୁମପୁର ଯାଏ, ଏଇ ପାଖେ ଯାଏ ରାସ୍ତାଟା ତିଆରି ହେଇଛି, ମାନେ ପିଚୁ ଫାଷ୍ଟରେ ଥିଲା, କିନ୍ତୁ ତା ଉପରେ ପିଚିଂ କରାଯାଇଛି। ଆଉ ଥରେ ସେ ଯେଉଁ ପିଚିଂ କରାଯାଇଛି, ଆପଣ ଦେଖିପାରୁଥିବେ। ଆମେ ଆସିକି ଏଠି ଦେଖିଥିଲୁ ଯେ ସେ ହାତରେ ଯେତେବେଳେ ଆମେ ଉଠଉଛୁ, ସେ ପିଚୁ ଯାକ ଉଠି ଆସୁଛି ହାତରେ, ଏଠି ଦେଖିପାରୁଥିବେ। ଆଉ ଅତି ନିମ୍ନମାନର କାମ ହେଇଛି ଏ, ଯେଉଁଟାକି ପ୍ରଶାସନ, ଆମ ପ୍ରଶାସନଙ୍କର ଆଖି ଆଗରେ ଏସବୁ କାମ ହେଉଛି, ପ୍ରଶାସନ ଧ୍ୟାନ ଦେଉନାହାନ୍ତି। ଆଉ ଆମର ଗାଁ ବାସିନ୍ଦାଙ୍କର ବହୁ ଅସୁବିଧା ହେଉଛି ଏ ଯେଉଁ ରାସ୍ତାର ଯେଉଁ ଏଇ ନିମ୍ନ ଗତି ଯୋଗୁଁ। ତ ଆମେ ମିଡ଼ିଆ ଜରିଆରେ କହିବୁ ଯେ ଆପଣମାନେ, ଆପଣମାନଙ୍କର ଜରିଆରେ ଆମେ କହୁଛୁ, ପ୍ରଶାସନକୁ ଆପଣ ଟିକେ ଦୃଷ୍ଟି ଆକର୍ଷଣ କରନ୍ତୁ ଏବଂ ପ୍ରଶାସନ ବି ଦେଖନ୍ତୁ ଯେ ଏଇ ଅବସ୍ଥା ଖାଲି ଆମ ଗାଁରେ ନୁହଁ, ଆମ ଆଖପାଖରେ ଯେତିକି ଗାଁ, ପ୍ରାୟ ସମସ୍ତ ଗାଁରେ ଏମିତି ହିଁ ସବୁ ରାସ୍ତାରେ ଏମିତି ହେଇଛି। ଆପଣ ଦେଖିପାରୁଥିବେ, ଦେଖନ୍ତୁ କେଉଁ ଅବସ୍ଥାର ପିଚୁ ହେଇଛି। ତ ଆମେ ପୁଣି ଥରେ ସମସ୍ତଙ୍କୁ କହିବୁ, ପ୍ରଶାସନକୁ କହିବୁ, ନିଶ୍ଚିତ ଆପଣମାନେ ଟିକେ ଦେଖିବେ ଆମ ଏ ରାସ୍ତାକୁ ଆଉ ଦେଖିକି ଏଟାକୁ ଭଲ ଭାବରେ ତିଆରି କରିବା ପାଇଁ କହିବେ।
ନବରଙ୍ଗପୁରରୁ ଗଗନ ଗନ୍ତାୟତଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।